କଟକ ଜିଲ୍ଲା ନିଆଳି ହାଇସ୍କୁଲର 75ତମ ବର୍ଷ ଅମୃତ ମହୋତ୍ସବ ପାଳିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ଆଜି ଥିଲା ଦ୍ୱିତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ କିଟ୍ କିସ୍ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅନ୍ୟତମ ଅତିଥି ଭାବରେ ପୂର୍ବତନ ଆଇପିଏସ୍ ବଟକୃଷ୍ଣ ତ୍ରିପାଠୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ପିଲାମାନଙ୍କୁ ବଡ଼ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଡକ୍ଟର ସାମନ୍ତ କହିଥିଲେ, ଆଜି କିସ୍ରେ ତୁମମାନଙ୍କ ଭଳି 25,000 ଜନଜାତି ପିଲା ଏକାଠି ପାଠ ପଢୁଛନ୍ତି। ସେମାନେ ଅତି ଶୃଙ୍ଖଳାର ସହିତ ଏକାଠି ରହି ପାଠ ପଢୁଛନ୍ତି। ତେଣୁ ତୁମେମାନେ ସମସ୍ତେ ଜଣେ ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ନିଜର ଭବିଷ୍ୟତ ଗଢ଼ିବା ଦରକାର ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ।
ପ୍ରକୃତରେ ଶିକ୍ଷା ସହିତ ଆମେ ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେଇଛୁ। କିଟ୍ କିସ୍ ଯେଉଁ ଯୋଡ଼ିଏ ବିଶ୍ୱବିଦ୍ୟାଳୟ, ସେଥିରେ ବର୍ତ୍ତମାନ ଅଛନ୍ତି 65,000 ପିଲା। ସେ 65,000 ପିଲାଙ୍କ ଭିତରେ ଆମେ ବୁଡ଼ିକି ଥାଉ। ଦ୍ୱିତୀୟରେ, ଯେତେବେଳେ ମୁଁ ଶୁଣିଲି ଯେ ପ୍ଲାଟିନମ୍ ଉତ୍ସବ ବା 75 ବର୍ଷ ପୂର୍ତ୍ତି ଉତ୍ସବ ନିଆଳି ଉଚ୍ଚ ବିଦ୍ୟାଳୟର ହବ, ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଯେ ଗୋଟାଏ ସ୍କୁଲ 75 ବର୍ଷ ତଳେ ସେଇ ମହିୟସୀ ବ୍ୟକ୍ତିମାନେ ଏକୁ ସ୍ଥାପନା କରିବା ପାଇଁ ଉଦ୍ୟମ କରିଥିଲେ ବା ସ୍ଥାପନା କରିଥିଲେ, ଯେଉଁ ସ୍କୁଲର କି ଆଜି 75 ବର୍ଷ ପାଳନ ହେଉଛି। ଏବେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ବାପା ମା ମାନେ ଯେତେ ଚେଷ୍ଟିତ, ସରକାର ମଧ୍ୟ ସେଇ ପରିମାଣରେ ଚେଷ୍ଟିତ। ଯେତେ ପ୍ରକାର ସୁବିଧା କରାଯାଇପାରେ ପିଲାମାନଙ୍କ ପାଇଁ, ଯାହା ହେଡମିଷ୍ଟ୍ରେସ୍ କହୁଥିଲେ 5T ଅଣ୍ଡରରେ କିପରି ଭାବରେ ସ୍କୁଲର ପରିବର୍ତ୍ତନ ହେଇଛି। ତା ଛଡ଼ା ତମମାନେ ଏଠି ଆଜିକାଲି କମ୍ପ୍ୟୁଟର ଇଣ୍ଟରନେଟ ଯୁଗରେ ପଢୁଛ, କୌଣସି ଜିନିଷର ଅଭାବ ନାହିଁ। ଯେତେ ପ୍ରକାର ସୁବିଧା ଥାଉ, ଯଦି ପିଲାମାନେ ନିଜେ ପରିଶ୍ରମ ନ କରିବେ, ନିଜେ ନ ଚାହିଁବେ, ଯେତେ ସୁବିଧା ଥିଲେ ବି ତାଙ୍କର ଉନ୍ନତି ହେଇପାରିବ ନାହିଁ। ତେଣୁ ପିଲାମାନଙ୍କୁ ହିଁ ସେତିକି କଷ୍ଟ କରିବାକୁ ପଡ଼ିବ ଆଉ ବାପା ମା ମାନଙ୍କୁ ମଧ୍ୟ ସେତିକି କଷ୍ଟ କରିବାକୁ ପଡ଼ିବ। ଜୀବନରେ ଯଦି ତମେ ଶୃଙ୍ଖଳା ନ ଜାଣିଲ, ତ ପିଲାମାନେ ଜାଣିବ ଜୀବନଟା ଅଧା ରହିଗଲା। ଜୀବନରେ ଯଦି ଆଡଜଷ୍ଟମେଣ୍ଟ ନ ଜାଣିଲ ପାଠ ପଢିଲା ଭିତରେ, ତାହେଲେ ଜାଣିବ ଆଉ ଅଧା ଜୀବନ ରହିଗଲା। ଏମିତି ଷ୍ଟୁଡେଣ୍ଟ କ୍ୟାରିୟରରେ ସମସ୍ତେ ବହୁତ କିଛି ଭଲ ଜିନିଷ ଶିଖିଥାନ୍ତି।
ଆଜି ଆମର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ। ଏ ଅଞ୍ଚଳରେ ଯେଉଁ ନିଆଳି ହାଇସ୍କୁଲ, ଇଏ ଗୋଟେ ଶିକ୍ଷାର ବର୍ତ୍ତିକା ଜାଳିଛି। ଏ ଅଞ୍ଚଳରେ ଇଏ ହେଉଛି ପ୍ରଥମ ଅନୁଷ୍ଠାନ। ଏ ପାଖାପାଖି ପ୍ରାୟ 10 କିଲୋମିଟର ଭିତରେ କୌଣସି ସ୍କୁଲ ପ୍ରାୟ ନଥିଲା। ତେଣୁ ଏଠି ବହୁ ଦୂରରୁ ପିଲାମାନେ ଆସି ପାଠ ପଢ଼ୁଥିଲେ ଏବଂ ସେତେବେଳେ ଶହ ଶହ ଛାତ୍ରଛାତ୍ରୀ ମଧ୍ୟ ରହୁଥିଲେ ଏଠି। ଲୋକ ଛାତ୍ରୀ ନିବାସ ନଥିବାରୁ ସେମାନେ ସବୁ ଅନେକଙ୍କ ଘରେ ରହୁଥିଲେ, କିନ୍ତୁ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ଥିଲା। ଶହ ଶହ ସଂଖ୍ୟାରେ ପିଲା ମଧ୍ୟ ହଷ୍ଟେଲରେ ରହୁଥିଲେ। ପ୍ରଥମ ଦିନ ଶୋଭନେଶ୍ୱରଙ୍କ ଠାରୁ ଆଜ୍ଞାମାଳ ଆଣିଲୁ। ତା ପରଦିନ ଫୁଟବଲ ଖେଳ ହେଲା, ବିଭିନ୍ନ ଟିମ୍ ବାହାରୁ ଆସିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା।